ମୋ ସ୍ତ୍ରୀର ମୃତ୍ୟୁ ହୋଇଛି ଆଜ୍ଞା। ମୁଁ ଏକୁଟିଆ ଏଠି ରୁହେ। ଘର ଲୋକ ଗାଁରେ ରୁହନ୍ତି। କିନ୍ତୁ କରୋନା ଆଶଙ୍କାରେ ମୋ ସ୍ତ୍ରୀର ମୃତଦେହକୁ ଗାଁ ଶ୍ମଶାନକୁ ପୁରାଇ ଦେବାକୁ ରୋକଠୋକ୍ ମନା କରିଦେଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ମୟୂରଭଞ୍ଜ ଏକତୋଳା ଗାଁର ରାମଚନ୍ଦ୍ର ହାଁସଦାଙ୍କ ପତ୍ନୀ ସୁନିତା ବାସ୍କେ ଉଦଳାରେ ଟ୍ରେଜେରୀ ଅଫିସର ଭାବେ କାର୍ଯ୍ୟରତ ଥିଲେ। ହେଲେ ଗର୍ଭବତୀ ଥିବାରୁ ଛୁଟିରେ ସୋରରେ ସ୍ୱାମୀଙ୍କ ପାଖରେ ଆସି ରହୁଥିଲେ। ଗତକାଲି ବାସ୍କେଙ୍କ ଗର୍ଭଯନ୍ତ୍ରଣା ହେବାରୁ ସେ ନିକଟସ୍ଥ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ଆଖି ବୁଜି ଦେଇଥିଲେ ବାସ୍କେ। ସେପଟେ ମୃତ ପତ୍ନୀଙ୍କ ଶବ ସତ୍କାର ପାଇଁ ଗାଁକୁ ଯୋଗାଯୋଗ କରିଥିବା ବେଳେ ଗ୍ରାମବାସୀ କରୋନା ଭୟରେ ଗାଁକୁ ପୁରାଇ ଦେବେନି ବୋଲି କହିଥିଲେ। ଏମିତିକି ଗାଁରେ ତାଙ୍କ ପରିବାର ଲୋକେ କେହି ବି ଯଦି ଶବ ଦେଖିବାକୁ ଯାଆନ୍ତି, ତେବେ ସେମାନଙ୍କୁ ଗାଁରୁ ବାସନ୍ଦ କରିଦେବାକୁ ଧମକ ଦେଇଥିଲେ ଗ୍ରାମବାସୀ। ଶେଷରେ ସୋରରେ ପତ୍ନୀଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ରାମଚନ୍ଦ୍ର ହାଁସଦା।
ମୋ ଘରଟା ହେଲା ରାଇରଙ୍ଗପୁର ବିଜାତଳା ବ୍ଲକ ଏକତାଳିରେ। ମୁଁ ଗାଁକୁ ଫୋନ୍ କରିଥିଲି, ଗାଁ ମୁଖିଆ ଲୋକ କହୁଛନ୍ତି ଯେ ତୁମେ ଆସିପାରିବନି, ତୁମେ ପାରମିସନ୍କି ନେଇକି ଆସ, ଯଦି ବି ଆସିବ ଗାଁକୁ ଶବକୁ ନେବା ପାଇଁ ଦେବୁନୁ, ଆଉ ତୁମେ ଯାହା ଯାହା କରିବ। ସାର୍, ମୁଁ ଏଠି ଏକୁଟିଆ ରହୁଛି। ଯେହେତୁ କହୁଛନ୍ତି କରୋନା ଯେ ସବୁଆଡ଼େ ହେଉଛି, ଆଉ ଆମେ କାହାକୁ ଶବ ଯାଞ୍ଚ କରିବୁନି, ଯଦି ଯେଉଁମାନେ ବି ସହଯୋଗ କରିବେ, ଯେଉଁମାନେ ଗାଁରେ ଲୋକ ମିଶିବେ, ସେମାନଙ୍କୁ ବି ଏକ ଘରିଆ କରାଯିବ ବୋଲି। ଆଉ ସେମାନେ ବି ସେଇ ଭୟରେ ସେମାନେ ଏକ ଘରିଆ କରିବା ସେମାନେ ବି ମନା କରିଛନ୍ତି ଆଣନ୍ତିନି ବୋଲି।
ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।